ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାରେ ଥିଲାବେଳେ ରଣପୁରରେ ଭୁଶୁଡ଼ି ପଡ଼ିଛି ଆଇନ ବ୍ୟବସ୍ଥା। ଥାନା, ବ୍ଲକ ଏବଂ ତହସିଲ ସାଜିଛି ସରକାରୀ ଦଳ। ଠିକାଦାର, ଜମି ମାଫିଆ ଏବଂ ଖଣି ମାଫିଆଙ୍କର ଚରାଭୂଇଁ। ଖଣ୍ଡପଡ଼ା ଏବଂ ଶରଣକୁଳିରେ ପୋଲିସର ରାସଲୀଳା ପରେ ରଣପୁରରେ ଘଟିଛି ଆଉ ଏକ ଘଟଣା, ଯାହାକି ପୋଲିସ ପ୍ରଶାସନଠାରେ ଲାଗିଛି କଳଙ୍କ। ଥାନାଠାରୁ ମାତ୍ର 200 ମିଟର ବଡ଼କୂଅ ସାହିରେ ଏଏସ୍ଆଇ ପ୍ରଶାନ୍ତ ପରିଡ଼ା ରାତି ଅଧରେ ଜଣେ ମହିଳାଙ୍କ ଘରେ ପଶି ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ନାନାଦି ହଟହଟା ହେବାକୁ ପଡ଼ିଛି। ରକ୍ଷକ ଏଠାରେ ଭକ୍ଷକ ସାଜିଛି। ବିଭିନ୍ନ ସମସ୍ୟାର ସମ୍ମୁଖୀନ ମହିଳା ଏବଂ ସାଧାରଣ ଜନତା ନ୍ୟାୟ ପାଇବା ଆଶାରେ ସରକାରୀ ବାବୁମାନଙ୍କ ପାଖକୁ ନ୍ୟାୟ ପାଇଁ ଆସିଥିଲା ବେଳେ ଏ ଘଟଣା ପୋଲିସ ପ୍ରଶାସନ ପ୍ରତି ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିକଟରେ ଚାନ୍ଦପୁର ଥାନା ଅଧୀନରେ ନୂଆପଡ଼ା ପଥର ଖଣିରେ ଯୁବକକୁ ହତ୍ୟା ଏବଂ ରଣପୁର ଥାନା ମଧୁପୁରରେ ବୃଦ୍ଧା ଶାଶୁଙ୍କୁ ହତ୍ୟା ଘଟଣା ଲୋକଙ୍କ ମନରୁ ଲିଭିନି। ଅଘଟଣ ପରେ ଘଟଣା ଘଟି ଚାଲିଛି। ଏଥିପ୍ରତି ପୋଲିସ ପ୍ରଶାସନର ନାହିଁ ଉଦ୍ବେଗ। ଚିରାଚରିତ ଢଙ୍ଗରେ ପୋଲିସ ପ୍ରଶାସନ। ଅନ୍ୟପଟେ ରଣପୁର ଅଞ୍ଚଳରେ ଶାସକ, ପ୍ରଶାସକ ଏବଂ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ବେଆଇନ ମାଙ୍କଡ଼ା ପଥର ଏବଂ ମୁଗୁନି ପଥରରେ ବେଧଡ଼କ ଚୋରା ଚାଲାଣ ସାଙ୍ଗକୁ ଜମି ମାଫିଆଙ୍କ ଗାଁ ଗାଁରେ ଅରାଜକତା ଓ ଜବରଦଖଲ ଜନଜୀବନକୁ ଅସ୍ତବ୍ୟସ୍ତ କରିବା ସହ ସାଧାରଣ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଦର୍ଶକ ବନ୍ଧୁ, ସେହିଭଳି ଧଳା ଜହର ସାଙ୍ଗକୁ ଚୋରା ମଦ ଏବଂ ଗଞ୍ଜେଇ କାରବାର ଗାଁଗୁଡ଼ିକର ଗଳିକନ୍ଦିରେ ମାସୁଆଳି ଚାନ୍ଦାରେ ଚାଲିବାରୁ ଗାଁର ଯୁବକ ଛାତ୍ର ନିଶାରେ ଆକ୍ରାନ୍ତ ହୋଇ ପରିବାରରେ ବାଧକ ସାଜିଥିଲା ବେଳେ ବିଭାଗୀୟ ଅଧିକାରୀମାନେ ସବୁ ଦେଖି ଜାଣିଶୁଣି ମୋଟା ଅଙ୍କର ପାଉଣା ପାଇ ଏଠି ନୀରବ। ରଣପୁର ଅଞ୍ଚଳ ଏବଂ ବିପର୍ଯ୍ୟୟ ଆଇନ ବ୍ୟବସ୍ଥା ବେଆଇନ ଘଟଣାଗୁଡ଼ିକ ଉପରେ ଭାରତ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ରଣପୁର ଆଞ୍ଚଳିକ କମିଟି ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଏଏସ୍ଆଇ ପରିଡ଼ା ତୁରନ୍ତ ନିଲମ୍ବନ ଏବଂ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ବେଆଇନ କାର୍ଯ୍ୟକଳାପ ନିୟନ୍ତ୍ରଣ ପାଇଁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଆଞ୍ଚଳିକ କମିଟି ସମ୍ପାଦକ ନିତ୍ୟାନନ୍ଦ ପରିଡ଼ା, ଦୁଶାସନ ଜେନା, ସୁରେଶ ସ୍ୱାଇଁ ପାର୍ଟ ତରଫରୁ ଦାବି କରିଛନ୍ତି। ନଚେତ ରଣପୁରର ପ୍ରଶାସନ ନିଷ୍କ୍ରିୟତା ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ରଣପୁରରୁ ଦୀପକ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।